ସ୍ୱଜଳ ଧାରା କୁହନ୍ତୁ କିମ୍ବା ବସୁନ୍ଧରା ଯୋଜନା, ରାୟଗଡ଼ାକୁ ଜଳ ଯୋଗାଣକୁ ନେଇ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି ସରକାର। ତେବେ ବର୍ତ୍ତମାନ ଆମେ ଏମିତି ଏକ ଜାଗାରେ ଅଛୁ ଯେଉଁଠିକି ଜଳ ଯୋଗାଣକୁ ନେଇ ଏକ ପ୍ରକାର ଚାପା ଉତ୍ତେଜନା ଲାଗି ରହିଛି। ଆମେ ଅଛୁ ବର୍ତ୍ତମାନ ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ସମ୍ମୁଖରେ, ଯାହାକି ପଦ୍ମପୁର ଗ୍ରାମବାସୀ 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଆସିକି ଅଧଘଣ୍ଟାରୁ ଘଣ୍ଟାଏ ଯାଏଁ ବିଡ଼ିଓଙ୍କୁ ଅପେକ୍ଷା କରିଥିବା ବିଷୟରେ ବେଳେ ବିଡ଼ିଓ ଘଣ୍ଟାଟେ ହେଲା ବାହାରୁ ନାହାନ୍ତି। ଆଉ ଆକୁ ନେଇ ଏକ ପ୍ରକାର ଚାପା ଉତ୍ତେଜନା ଲାଗି ରହିଛି। ବର୍ତ୍ତମାନ ଆମ ସହିତ ଗ୍ରାମବାସୀ ଅଛନ୍ତି, ସେମାନଙ୍କ ସମସ୍ୟା ସମ୍ପର୍କରେ ଜାଣିବା ଆଉ ସେମାନଙ୍କର ଦାବି କ'ଣ ରହିଛି ଜାଣିବା। ବର୍ତ୍ତମାନ ଆପଣଙ୍କର ସମସ୍ୟା କ'ଣ ରହିଛି, ଅଭିଯୋଗ କ'ଣ ରହିଛି, ଆପଣ ବିଡ଼ିଓଙ୍କୁ କେତେ ସମୟ ହେଲା ଏଠି ଅପେକ୍ଷା କରୁଛନ୍ତି ଆଉ କାହାକୁ କାହାକୁ ବର୍ତ୍ତମାନ ସୁଦ୍ଧା ଦାବି ଆପଣଙ୍କର ଜଣାଇଛନ୍ତି?
ଦୀର୍ଘ 4 ଘଣ୍ଟା ହେଲା, ଦୀର୍ଘ 2 ମାସ ହେଲା ପଦ୍ମପୁର ହେଡ଼କ୍ୱାର୍ଟରରେ କୌଣସି ସାଇକି ପାନୀୟ ଜଳ ଯୋଗାଣର ହେଇପାରୁନି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଡିଣ୍ଡିମ ପିଟୁଛନ୍ତି ଯେ ଜନସାଧାରଣଙ୍କର ପ୍ରଥମ ମୌଳିକ ଅଧିକାର ପାନୀୟ ଜଳ ଯୋଗାଣ, ଘର ଘର ପାନୀୟ ଜଳ ଯୋଗାଣ କରାଯାଇଛି, ଲୋକେ ପାନୀୟ ଜଳ ପାଇପାରୁଛନ୍ତି। କିନ୍ତୁ ଏହି ରାୟଗଡ଼ା ଜିଲ୍ଲାର ପଦ୍ମପୁର ବ୍ଲକର ପଦ୍ମପୁର ସହରରେ ତାର ଠିକ୍ ଓଲଟା କାମ ହେଉଛି। RWSS department, Padampur ଗୋଷ୍ଠୀ ଉନ୍ନୟନ ଅଧିକାରୀ ଟାଳଟୁଳ ନୀତି, ଅବହେଳା, ଦୁର୍ନୀତି ଖୋର ଯୋଗୁଁ ଆଜି ପଦ୍ମପୁରବାସୀ, ଯେଉଁଟାକି ପଦ୍ମପୁର ସହର କହିଲେ ଦିଲ୍ଲୀ ସହରରେ ଜାଣନ୍ତି, ସେଇ ପଦ୍ମପୁର ସହରରେ ଆଜି ପାଣି ମୁନ୍ଦିଏ ପିଇବାକୁ ପାଇପାରୁନାହାନ୍ତି। ଯଦ୍ୱାରା ପାନୀୟ ଜଳ ଯୋଗାଣ ପାଇଁ, ପିଇବା ପାଣି ପାଇଁ ଜନସାଧାରଣ ଡହଳ ବିକଳ ହୋଇ କୂଅ ପୋଖରୀର ପାଣିକୁ ଆଜି ଏ କରୋନା ପରିସ୍ଥିତିରେ ମଧ୍ୟ କୂଅ ପୋଖରୀର ପାଣିକୁ ବ୍ୟବହାର କରୁଛନ୍ତି। ଯଥାଶୀଘ୍ର ବର୍ତ୍ତମାନ ଆମ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ଆସି ପହଞ୍ଚିଲେ। PDDRDଙ୍କୁ ଆମେ ରାସ୍ତା ଅବରୋଧ କଲୁ, ଗେଟ୍ ପାଖରେ ଆମେ ଜଗିଲୁ। ତାର ଶୀଘ୍ର ତାର ଉଚିତ ସମାଧାନ କରି ପଦ୍ମପୁର ସହରକୁ ଯଥାଶୀଘ୍ର କାଳ ବିଳମ୍ବ ନ କରି ମାନ୍ୟବର ବିଧାୟକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏ ଯେଉଁ ଟାଳଟୁଳ ନୀତି କରୁଛନ୍ତି, RWSS ର ନିର୍ବାହୀ ଯନ୍ତ୍ରୀ ଯଥାଶୀଘ୍ର ପଦ୍ମପୁର ବାସିନ୍ଦାଙ୍କୁ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ଶୀଘ୍ର ଶୀଘ୍ର କରନ୍ତୁ, ନଚେତ ପରିସ୍ଥିତି ଭୟାବହ ରୂପ ନେବ।
ବର୍ତ୍ତମାନ ଦୀର୍ଘ 4 ଘଣ୍ଟା ଧରି ଗ୍ରାମବାସୀ ଏଠି ଅପେକ୍ଷା କରିବା ପରେ ବର୍ତ୍ତମାନ ବିଡ଼ିଓ ଆସିଛନ୍ତି। ଏକ ପ୍ରକାର ସମାଧାନ ନ ହେବା ପର୍ଯ୍ୟନ୍ତ ଗ୍ରାମବାସୀ ଏ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ବର୍ତ୍ତମାନ ଆମ ସହିତ ବିଡ଼ିଓ ଅଛନ୍ତି, ଚାଲନ୍ତୁ ସିଧାସଳଖ କଥା ହେବା, କ'ଣ କହୁଛନ୍ତି ଏ ଅଭିଯୋଗକୁ ନେଇ। ଲୋକ ଆସିକି ବ୍ଲକ ଘେରାଉ କରିଛନ୍ତି ଦୀର୍ଘ 4 ଘଣ୍ଟା ଧରିକି, ଆପଣ ଏଥିପ୍ରତି କ'ଣ ପ୍ରତିକ୍ରିୟା ଦେବେ ସାର୍?
ଦେଖନ୍ତୁ, ଲୋକମାନଙ୍କର ଯେଉଁ ପ୍ରତିକ୍ରିୟା ଅଛି ତାହା ତ ସ୍ୱାଭାବିକ ଅଛି। ଯଦି ପାଣି ନ ପାଇବେ ଲୋକମାନେ ପ୍ରତିକ୍ରିୟା କରିବେ। ତଥାପି ଆମର ପଦ୍ମପୁର ପାନୀୟ ଜଳ ଯୋଗାଣରେ ଗୁଡ଼ାଏ ସମସ୍ୟା ରହିଛି। ଆମର ଜେଇ ଏବେ ନୂଆ କରି ଜଏନ୍ କରିଛନ୍ତି ଏବଂ ତାଙ୍କୁ ଆମେ ଏ ସମସ୍ୟା ଉପରେ ସେ ଠିକ୍ ଭାବରେ ଅବଗତ ନଥିଲେ। ତାଙ୍କୁ ମୁଁ ଡିରେକ୍ସନ୍ ଦେଇଛି, ନିର୍ଦ୍ଦେଶ ଦେଇଛି ଯେ ପ୍ରକୃତରେ ସମସ୍ୟାର କାରଣଟା କ'ଣ ଅଛି, କିଭଳି କେଉଁ ପଞ୍ଚାୟତର ବିଭିନ୍ନ ସାହିରେ ଠିକ୍ ଭାବରେ କିଭଳି ଜଳର ସୁଷମ ବଣ୍ଟନ ହୋଇପାରିବ, ସେଇ ନିମନ୍ତେ ତାଙ୍କୁ ସଜାଗ ନିମନ୍ତେ ନିର୍ଦ୍ଦେଶ ଦେଇଛି ଏବଂ ଏହାର ଖିଲାପ କଲେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦୀର୍ଘ 4 ଘଣ୍ଟା ଧରି ବିଡ଼ିଓଙ୍କୁ ଅପେକ୍ଷା କରିବା ପରେ ମଧ୍ୟ ବିଡ଼ିଓ ବାହାରକୁ ଆସୁନଥିଲେ। ଶେଷରେ ଲୋକଙ୍କ ବାଧ୍ୟତାମୂଳକ ଏବଂ ପ୍ରତିବାଦର ଯେତେବେଳେ ନାରାବାଜି ଶୁଣିଲେ ସେତେବେଳେ ବାହାରକୁ ଆସିଲେ ଏବଂ କ'ଣ ଡିସାଇଡ୍ କଲେ, ଚାଲନ୍ତୁ ସିଧାସଳଖ ପଚାରିବ ଯିବା ଆନ୍ଦୋଳନକାରୀଙ୍କ ସହିତ। କ'ଣ କହିବେ, ବିଡ଼ିଓ କେତେବେଳେ ଆସିଲେ ଆଉ କ'ଣ ନିଷ୍ପତ୍ତି ହେଇଛି ଆପଣଙ୍କର ଆଜି?
ଆମେ ଦୀର୍ଘ 3-4 ଘଣ୍ଟା ବ୍ଲକ ଅଫିସ ସାମ୍ନାରେ ପହଞ୍ଚିଲା ପରେ ଆମେ ଘରୁ ଚିନ୍ତା କରି ଆସୁଥିଲୁ ଆଜି ବିଡ଼ିଓଙ୍କୁ କହିବୁ, ପାଣିର ବିଷୟକୁ ନେଇ କହିବୁ। କିନ୍ତୁ ଦୁଃଖର ବିଷୟ, ବିଡ଼ିଓ ମହାଶୟ 4 ଘଣ୍ଟା ପର୍ଯ୍ୟନ୍ତ ନିଜ ଚାମ୍ବରରେ ବସିଥିଲେ ମଧ୍ୟ ଆମ ବାହାରକୁ ବାହାରିଲେ ନାହିଁ। ଶେଷରେ ବିଧାୟକ ଆସି ଆମ ସହିତ ଆଲୋଚନା କଲେ, PD DRD ଆସି ସିଏ ମଧ୍ୟ ଆମ ସହିତ ଅଧଘଣ୍ଟା ଆଲୋଚନା କଲେ। ଆଲୋଚନା କରିବା ପରେ ସିଏ ଆମକୁ କହିଲେ ଯେ ପାଣି ନିଶ୍ଚିତ ପାଇବ, କିନ୍ତୁ କେବେ ହେଲେ ଆମେ ପାଣି ପାଉନୁ। ସବୁବେଳେ ଚିରାଚରିତ ଢଙ୍ଗ। ବିଡ଼ିଓ ମହାଶୟ କହୁଛନ୍ତି ଆପଣ ପାଣି ପାଇଁ ୱାରି କାହିଁକି? ଜେଇ କହୁଛନ୍ତି ପାଣି ଆମେ ଛାଡ଼ିଲୁ, ପାଣି ନଗଲେ ଆମର ଦୋଷ କ'ଣ? ଜେଇ କହୁଛନ୍ତି ଷ୍ଟାଫ୍ ମାନେ ମୋ କଥା ଶୁଣୁନାହାନ୍ତି। ଯଦି ଜେଇର କଥା ଷ୍ଟାଫ୍ ଶୁଣୁନି, ଡିଆର୍ଡିଏଙ୍କ କଥା ବିଡ଼ିଓ ଶୁଣିବନି, ବିଡ଼ିଓଙ୍କ କଥା ଜେଇ ଶୁଣିବନି, ତାହେଲେ ପଦ୍ମପୁର ଭଳିଆ ସଚେତନତା ଜାଗାରେ ପାଣି ଆମେ ପାଇପାରୁନୁ। ଆମେ ପାଣି କେମିତି ପାଇବୁ? ଆମେ ଯାହା ବହୁତ ଦିନ ହେଲା ପାଣିର ଅସୁବିଧା ଆମ ପାଖରେ ଅଛି, କିନ୍ତୁ ଆଜି ଆମକୁ ପାଣି ନଗଲେ ପାଣିର ଆମେ ବିଡ଼ିଓଙ୍କ ପାଖରେ ଆମେ ଏତିକି ଦାବି ରଖିଲୁ, ଆମକୁ ପାଣିର ରୁଟିନ୍ କରାଯାଉ। ପୁଣି ରାତି ଅଧିଆ ପାଣି ଛାଡ଼ୁଛନ୍ତି, ପାଣି ନଯାଉ। ତାର ଗୋଟେ ସବୁଠୁ ବଡ଼ ଦୁଃଖର ବିଷୟ, ଯେଉଁଟାକି ପଦ୍ମପୁରକୁ ପାଣି ଯିବ, ତାର ପାଣିର କଣ୍ଟ୍ରୋଲ ପ୍ରାଇଭେଟ ଲୋକଙ୍କ ହାତରେ ଦେଇଛନ୍ତି, ଯାହାକି ସେମାନେ ସେମାନଙ୍କର ସାହି ମମତା ଦେଖିକି ସେମାନେ ତାଙ୍କ ଗାଁକୁ ପାଣି ଛାଡ଼ନ୍ତି, ପଦ୍ମପୁର ପଟେ ପାଣି ବନ୍ଦ କରନ୍ତି। ଏହି ଖବର ପ୍ରଶାସନ ପାଖରେ ଥିଲେ ମଧ୍ୟ ପ୍ରଶାସନ ଜାଣି ଅଜଣା।
ବାରମ୍ବାର ଅଭିଯୋଗ ପରେ ପ୍ରଶାସନ ଜାଣିଶୁଣି ଏ ପ୍ରତି କୌଣସି ପ୍ରକାର ପଦକ୍ଷେପ ନେଉନଥିଲା। ଆଜି ରାୟଗଡ଼ା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ପଦ୍ମପୁର ପଞ୍ଚାୟତ ସମିତିକୁ ଗ୍ରସ୍ତ ଥିବା ସମୟରେ ଗୁଣପୁର ବିଧାୟକ ମଧ୍ୟ ଉପସ୍ଥିତ ରହିଥିଲେ। ଗୁଣପୁର ବିଧାୟକ, ପ୍ରକଳ୍ପ ନିର୍ଦ୍ଦେଶକ ଏବଂ ବିଡ଼ିଓଙ୍କ ସହିତ କ'ଣ ନିଷ୍ପତ୍ତି ହେଇଛି, ଚାଲନ୍ତୁ ଆମ ସହିତ ଆଉ ଜଣେ ଆନ୍ଦୋଳନକାରୀ ଅଛନ୍ତି, ସିଧାସଳଖ ତାଙ୍କୁ ପଚାରି ବୁଝିବା।
ଦୀର୍ଘ 7 ଦିନ ଧରି ଆମ ଘରେ ପାଣି ଆସୁନାହିଁ। ଆମ ଘରେ କ'ଣ, ପଦ୍ମପୁର ବ୍ଲକରେ କେଉଁଠି ବି ପାଣି ଆସୁନାହିଁ। ଆମେ ବାଧ୍ୟ ହେଇକି ବଟଲ ପାଣି କିଣିକି ପିଉଛୁ। ଦୁଃଖର ବିଷୟ ଏଇକି ଯେ ଆମ ବଂଶଧାରା ନଦୀ ପଦ୍ମପୁରଠୁ ପ୍ରାୟ 6-7 କିଲୋମିଟର ଦୂରରେ ଅବସ୍ଥିତ। ବଂଶଧାରା ପ୍ରକଳ୍ପ ଥାଇ ମଧ୍ୟ ଆମକୁ ପାଣି ମିଳୁନାହିଁ। ଏଇ ଆମର ବ୍ଲକର ଯେଉଁ କାର୍ଯ୍ୟ ୱାର୍କର ଅଛନ୍ତି, ତାଙ୍କମାନଙ୍କର ମନମୁଖୀ ଯୋଗୁଁ ଆମକୁ ପାଣି ମିଳୁନାହିଁ। ପ୍ରାଇଭେଟ ଜାଗାରେ କଣ୍ଟ୍ରୋଲ ଦିଆଯାଉଛି। ଆଉ ରାତି 12ଟା, କେବେ 2ଟା, କେବେ 3ଟା, କେବେ 4ଟାରେ ପାଣି ଛଡ଼ା ହେଉଛି। ଆମେ ରାତିରେ ଶୋଇବୁ ନା ପାଣି ରାତି ଯାହା ଜଗି ଜଗି ମରିବୁ? ଆମେ ଦିନରେ କାମ କରିବୁ ଜଗିକି, ରାତିରେ ପାଣି ପାଇଁ ଜଗିବୁ। ଆମେ ଶୋଇବୁ କେତେବେଳେ? ଆମ ଦେହ ଖରାପ ହେଲେ କିଏ ଦାୟୀ ତାକୁ? ସେ ତାର ସମାଧାନ ଦରକାର ଆମକୁ। ଆମକୁ ରୁଟିନ୍ କରାଯାଉ, ପାଣି ରୁଟିନ୍ ଦରକାର। ଏଇ ଟାଇମ୍ରେ ଆସିବାର ଅଛି। ରାତିରେ ପାଣି ଛାଡ଼ିଲେ ହେବ ନାହିଁ। ଆମେ ଶୋଇବୁ ନା ପାଣି ପାଇଁ ଜଗିଥିବୁ ରାତିରେ? ଏଇଟା ଆମକୁ ଦାବି। ଆମ ଘରେ ପାଣି ନ ପହଞ୍ଚିଲା ଯାଏଁ ସମସ୍ତଙ୍କ ଘରେ ଆମେ ଏଇଠି ରହିବୁ, ଆମରଣ ଅନଶନ ଦବୁ ଏଇଠି।
ବିଭାଗୀୟ କର୍ତ୍ତୃପକ୍ଷଙ୍କ ମନମୁଖୀ ଶାସନ ହେଉ କିମ୍ବା ବ୍ଲକ ବିଡ଼ିଓଙ୍କ ମନମାନିକୁ ନେଇ ଲୋକଙ୍କର ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ତେବେ ପ୍ରତିଶ୍ରୁତି ପରେ ଦେଖାଯାଉ ଆଗାମୀ ଦିନରେ ଲୋକଙ୍କୁ ନିୟମିତ ଭାବେ, ନିୟନ୍ତ୍ରିତ ଭାବେ କିଭଳି ପାଣି ଯୋଗାଇ ଦିଆଯାଉଛି, ତାହା ହିଁ ଦେଖିବାର କଥା। ରାୟଗଡ଼ା ଗୁଣପୁରରୁ ଜୟଦେବ ପାଣିଗ୍ରାହୀ, ନ୍ୟୁଜ୍ 8 ଓଡ଼ିଆ।